ଆଜିଠୁ ଆରମ୍ଭ ହେବାକୁ ଯାଉଛି ହକି ବିଶ୍ୱକପ୍। ତାକୁ ନେଇ ଚାରିଆଡ଼େ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ କ୍ରୀଡ଼ାପ୍ରେମୀଙ୍କ ମନରେ ଉତ୍ସାହର ଲହରୀ ମଧ୍ୟ ଖେଳିଯାଇଛି। ଚାଲନ୍ତୁ ଦେଖିବା ହକି ବିଶ୍ୱକପ୍ ପାଇଁ କ'ଣ କହୁଛନ୍ତି ଓଡ଼ିଶା ମୋ ପରିବାର ରାଜ୍ୟ ବିଜେଡି ସମ୍ପାଦକ ନୀଳମଣି ପଟ୍ଟନାୟକ।
ନମସ୍କାର, ମୁଁ ନୀଳମଣି ପଟ୍ଟନାୟକ, ଆସ୍କା ସାଂସଦଙ୍କ ବ୍ୟକ୍ତିଗତ ତଥା ରାଜନୈତିକ ସହାୟକ।
ରିପୋର୍ଟ, ସଂଘର୍ଷ ଟିଭି।
ମୁଁ ଓଡ଼ିଶା ମୋ ପରିବାର ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଅଛି। ହକି ହେଉଛି ଆମର ଜାତୀୟ ଖେଳ। ହକିକୁ ପ୍ରମୋଟ କରୁଛନ୍ତି ଆମର ରାଜ୍ୟ ସରକାର, ଓଡ଼ିଶା ସରକାର। ହକିର ବିଶ୍ୱକପ୍ ଆମ ଓଡ଼ିଶା ଦ୍ୱିତୀୟ ଥର ପାଇଁ ଆୟୋଜନ କରୁଛି ଏବଂ ବାରବାଟୀ ଷ୍ଟାଡିୟମରେ ବିଭିନ୍ନ ପ୍ରକାର ନାମୀ ଦାମୀ କଳାକାର ଏବଂ କେନ୍ଦ୍ର ସରକାରଙ୍କର ମାନ୍ୟବର ସ୍ପୋର୍ଟସ ମନ୍ତ୍ରୀ ଏବଂ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହକିର ଶୁଭ ଉଦ୍ଘାଟନ, ଯାହାକି ସେଲିବ୍ରେସନ, ତାହା ଉନ୍ମୋଚିତ ହୋଇଯାଇଛି। ଆଜି ହକି ବିଶ୍ୱକପର ପ୍ରଥମ ମ୍ୟାଚ୍, ଉଦ୍ଘାଟନୀ ମ୍ୟାଚ୍, ଭାରତର ବି ମ୍ୟାଚ୍ ଅଛି ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ। ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ ହେଉଛି ଭାରତ ନୁହେଁ, ସମଗ୍ର ବିଶ୍ୱର ଏକ ନମ୍ବର ଷ୍ଟାଡିୟମ, ଯିଏକି 15 ମାସରେ ତିଆରି ହେଇଛି ଏତେ ବଡ଼ ଷ୍ଟାଡିୟମ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ପ୍ରୟାସ ରହିଛି ଯୁବକମାନଙ୍କୁ, ଛାତ୍ରମାନଙ୍କର ବିକାଶ କରିବା ପାଇଁ ତଥା କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ପ୍ରୟାସ ସବୁବେଳେ ସଫଳ ହେଇଛି, ଆଗକୁ ମଧ୍ୟ ଜାରି ରହିବ। ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଯେଉଁ ବିକାଶ ଅଛି ଏବଂ କ୍ରୀଡ଼ା, ସର୍ବୋପରି କ୍ରୀଡ଼ା ବିଭାଗର ଯେଉଁ ସହଯୋଗରେ ଭୁବନେଶ୍ୱର ଏତେ ସୁନ୍ଦର ସଜ୍ଜିତ ହୋଇଛି, ଗୋଟେ ମାନେ ଆମେ କହିବା ଗୋଟେ ନୂଆ ବୋହୂ ଭଳି ସଜ୍ଜିତ ହୋଇଛି। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଆପଣମାନେ ଆସନ୍ତୁ କଳିଙ୍ଗ ଷ୍ଟାଡିୟମ ଏବଂ ବିର୍ସା ମୁଣ୍ଡା, ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ମ୍ୟାଚ୍ ଉପଭୋଗ କରନ୍ତୁ, ଭାରତ ପାଇଁ ଚିୟର କରନ୍ତୁ। ଆଉ ଟିମ୍ ଇଣ୍ଡିଆ ଆୟୋଜକ ହିସାବରେ ତ ବହୁତ କମ୍ ଜିତିଛନ୍ତି, ବେଲଜିୟମ ଥରେ ଜିତିଥିଲା ବୋଧେ। ଆଉ ଆୟୋଜକ ହିସାବରେ, ହୋଷ୍ଟ ଟିମ୍ ହିସାବରେ ଭାରତ ଏଥର ଆୟୋଜନ କରୁଛି। ଆଉ ଆମ ସମସ୍ତଙ୍କର ହୃଦୟ କହୁଛି ଟିମ୍ ଇଣ୍ଡିଆ ଜିତିବ, ଜିତୁ ମଧ୍ୟ, ଆମର ଶୁଭେଚ୍ଛା ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ଉଦ୍ଦେଶ୍ୟ ଆଉ ସଫଳ ଉଦ୍ୟମ ସବୁବେଳେ ସଫଳ ହେଉ, ଭାରତର ବିଜୟ ହେଉ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ହକି ହେ ଦିଲ ମେରା, ଜୟ ଜଗନ୍ନାଥ।